କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ସାରା ଓଡ଼ିଶାରେ ତାର ଏଫେକ୍ଟ ରହିବ। ତାର କାରଣ ଗୋଟେ ଆଞ୍ଚଳିକ ଦଳ ସେଠି ରାଜନୀତି କରିକିରି ବର୍ତ୍ତମାନ ସୁଦ୍ଧା କ୍ଷମତାରେ ଥିଲେ। ଯେଉଁ ଆଞ୍ଚଳିକ ଦଳ ଯେଉଁଟା ହିସାବରେ ଥିଲେ ସେଠି ପୁରା ତାଙ୍କର ଯେଉଁ ଦୁଇଟା ଟର୍ମ ହେଇକରି ସେ ଜାଗାରେ ତ ହେଇଥିଲେ, ଲୋକେ ଚିନ୍ତା କଲେ ଯେ ନା, ଏ ଜାଗାରେ କଂଗ୍ରେସ ଆସିଲେ ହିଁ ଡେଭଲପମେଣ୍ଟ ହେବ, ବିକାଶ ହେବ। ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ, ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ ତେଲେଙ୍ଗାନା ସେତେବେଳେ ନୂଆ ରାଜ୍ୟ ଭାବରେ ପରିଣତ ହେଇଥିଲା। ଲୋକେ ରିଏଲାଇଜ୍ କଲେ ସେସବୁ କଥାକୁ। ସେଥିପାଇଁ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ, ଦକ୍ଷିଣ ଓଡ଼ିଶାରେ ତ ପୁରା ତାର ପ୍ରଭାବ ପଡ଼ିବ ଓଡ଼ିଶାର, କିନ୍ତୁ ଓଡ଼ିଶାରେ ତାର ପ୍ରଭାବ ମଧ୍ୟ ପଡ଼ିବ ଯେ ଆଗାମୀ ଦିନରେ ଯେତେବେଳେ କଂଗ୍ରେସ ସରକାର କ୍ଷମତାରେ ଆସିଛି, ସେତେବେଳେ ଏ ଅଞ୍ଚଳରେ ଡେଭଲପମେଣ୍ଟ ହେଇଛି। ତ ଓଡ଼ିଶା ଲୋକେ ଜାଣିସାରିଲେଣି ଯେ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ସରକାର ଇଏ କିଛି କରିପାରିଲେନି, ଓଡ଼ିଶାକୁ ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ପରିଣତ କରିପାରିଲେ ନାହିଁ। ତେଣୁକରି ଆଗାମୀ ଦିନରେ ପରିବର୍ତ୍ତନ ସୁନିଶ୍ଚିତ। ଏବଂ ଏଇ ଯେଉଁ ଆଞ୍ଚଳିକ ଦଳ ଏଠି ମଧ୍ୟ ଯେଉଁଟା ଅଛି ବିଜୁ ଜନତା ଦଳ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯେମିତି ସାରା ଭାରତବର୍ଷରେ ଗୋଟେ ଚାଲିବା ଗୋଟେ ଆରମ୍ଭ ହୋଇଗଲାଣି ପ୍ରୋସେସ୍। ଛତିଶଗଡ଼ରେ କଂଗ୍ରେସ ଥିଲା, ବିଜେପି ଆସିଲା। ମଧ୍ୟପ୍ରଦେଶରେ କଂଗ୍ରେସ ଥିଲା, କମଲନାଥ ଥିଲେ କିଛି ଦେଢ଼ ବର୍ଷ ଖଣ୍ଡେ, ଲୋକେ ଚାହିଁଲେନି, ସେଠି ମଧ୍ୟ ବର୍ତ୍ତମାନ ବିଜେପି ଆସିଲା। ରାଜସ୍ଥାନରେ କଂଗ୍ରେସ ଥିଲା, ବିଜେପି ଆସିଲା। ତେଲେଙ୍ଗାନାରେ ତାଙ୍କର ପାର୍ଟି ଥିଲା, ସେଥିରେ ମଧ୍ୟ କଂଗ୍ରେସ ଆସିଲା। ତ ସେଥିପାଇଁ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବର୍ତ୍ତମାନ ଓଡ଼ିଶା ଭାରତବର୍ଷରେ ଚାଲିଲାଣି। ତ ସେଥିପାଇଁ ବର୍ତ୍ତମାନ କର୍ଣ୍ଣାଟକ ଯେମିତି ଜିତିଲୁ ଏବଂ ତେଲେଙ୍ଗାନାରେ ଯେମିତି ଜିତିଲୁ, ସେ ମଡ଼େଲ ଯାକକୁ ନେଇକରି ଆମର ତିଆରି ଚାଲିଛି। ଏବଂ ଆମେ 2024 ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ହେଇକରି ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛୁ। ସେ ମଡ଼େଲକୁ ନେଇକରି ଆମେ ଆଗକୁ ବଢ଼ିବୁ। 2003 ମସିହାରେ ଯଦି ଆପଣମାନେ ଦେଖିବେ, ଇତିହାସକୁ ଯିବେ, 2003 ମସିହାରେ ସେଠି କଂଗ୍ରେସ ଜିତିକିରି ଆସିଥିଲେ, ସରି, ବିଜେପି ସରକାର ଗଠନ କରିଥିଲେ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ। 2004ରେ ଯେତେବେଳେ ନିର୍ବାଚନ ହେଲା, ଲୋକସଭା ନିର୍ବାଚନ, କଂଗ୍ରେସ ସରକାର ଗଠନ କରିଥିଲା ସେଠି କେନ୍ଦ୍ରରେ। ଛତିଶଗଡ଼ରୁ ପାଇଲୁ ଆମେ ଭୋଟ ଏମ୍ପିରେ, ମଧ୍ୟପ୍ରଦେଶରୁ ପାଇଲୁ, ରାଜସ୍ଥାନରେ ମଧ୍ୟ ପାଇଲୁ। 2008କୁ ଯଦି ଯିବେ ଆପଣ ଦେଖିବେ, ସେଇ ତିନିଟା ଷ୍ଟେଟ୍ରେ ପୁଣି ବିଜେପି ସରକାର ଥିଲା। ତ 2009ରେ ପୁଣି କେମିତି ଆମେ କଂଗ୍ରେସ ପୁଣି ସରକାର ଗଠନ କଲା କେନ୍ଦ୍ରରେ। 2018କୁ ଯାଆନ୍ତୁ, 19 ନିର୍ବାଚନକୁ, 2000 ଯେତେବେଳେ 19ରେ ଯେଉଁ ନିର୍ବାଚନ ହେଇଥିଲା, ସେ ପ୍ରତ୍ୟେକ ଜାଗାରେ ଆମର ଯେତେବେଳେ କଂଗ୍ରେସ ସରକାର ଥିଲା, କିନ୍ତୁ ବିଜେପି ଜିତିକି ଯାଇକରି କେନ୍ଦ୍ରରେ ସରକାର କରିଥିଲା। ତ ସେଥିପାଇଁ ବର୍ତ୍ତମାନ ଯାହା ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯେଉଁଟା ଚାଲିଛି, ସେଇଟା ଭାରତବର୍ଷରେ ମଧ୍ୟ କେନ୍ଦ୍ରରେ ମଧ୍ୟ କଂଗ୍ରେସ ସରକାର ଗଠନ ହେବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। ଏବଂ ଓଡ଼ିଶାରେ ମଧ୍ୟ ଏଇ ଆଞ୍ଚଳିକ ଦଳର ଯେଉଁଟା ପ୍ରଭାବ ରହିଛି, ଓଡ଼ିଶାରେ ଯେଉଁଟା ରହିଛି, ଯେମିତି ତେଲେଙ୍ଗାନା ହେଲା, ସେ ପ୍ରକାର ଭାବରେ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେବ। ସମସ୍ତେ ଜାଣିସାରିଲେଣି ଓଡ଼ିଶାରେ ବିଜେଡ଼ି ବିଜେପି ଭାଇ ଭାଇ, ଦୁଇ ଜଣ ମିଶିକି ହିଁ ଲଢ଼ିବେ। ଏକମାତ୍ର ଦଳ କଂଗ୍ରେସ ଦଳ, ତାର ବିକଳ୍ପ ବିଜେଡ଼ି ବିଜେପିର ବିକଳ୍ପ ଏକମାତ୍ର ଦଳ ସେ ହେଉଛି କଂଗ୍ରେସ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିବ କଂଗ୍ରେସ ପ୍ରତି। ସେମାନେ ଦେଖି ସାରିଲେଣି ବିଜେଡ଼ି ବିଜେପିକୁ ଦୁଇ ଜଣକୁ। 2000ରୁ 2009 ପର୍ଯ୍ୟନ୍ତ ମଧ୍ୟ ସେମାନେ ଶାସନ କ୍ଷମତାରେ ଥିଲେ, କିଛି କରିପାରିଲେ ନାହିଁ। ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଯେଉଁ ପରିଣତ କରିବା କଥା ଥିଲା, କରିପାରିଲେ ନାହିଁ। ସବୁ କ୍ଷେତ୍ରରେ ବିଫଳ ହେଇଥିବା ସରକାରକୁ ନିଶ୍ଚିତ ଭାବରେ 2024ରେ ତାଙ୍କୁ ଶକ୍ତ ଧକ୍କା ହେବ। ଓଡ଼ିଶାବାସୀ କଂଗ୍ରେସକୁ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ନିଶ୍ଚିତ ଭାବରେ ସେ ଦୁଇ ଜଣ ମିଶିକିରି ଅଛନ୍ତି, ଡାଉଟ୍ କେଉଁଠି ଅଛି? ଅଫିସିଆଲି ସେତେବେଳକୁ କରିବେ ଇଲେକ୍ସନ୍ ସମୟରେ, ଏବେଠୁ ନ କଲେ। ଏବେ ତ ଆମେ 100% କନଫିଡେଣ୍ଟ ଆଣ୍ଡ କନଫର୍ମ, ସେମାନେ ଦୁଇ ଜଣ ମିଶିକିରି ଅଛନ୍ତି ଏବଂ ମିଶିକିରି ରହିବେ। ତାଙ୍କର କରିପାରନ୍ତି, ତାଙ୍କ ଭିତରେ ବୁଝାମଣା ହେବ। କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶାରେ କ'ଣ କି ସାରା ଭାରତବର୍ଷରେ ଜାଣିଥିବେ, ଓଡ଼ିଶାରେ ବିଜେଡ଼ି ଏବଂ ବିଜେପି ଏକ, ସମସ୍ତେ ଜାଣିସାରିଲେଣି। ଯାଇଛନ୍ତି ଡକ୍ଟର ଚେଲା କୁମାରଜୀ, ବର୍ତ୍ତମାନ ଆମେ ଯେଉଁ ଆସିଥିଲେ ଏବେ କଥାବାର୍ତ୍ତା ହେଇକି ଯାଇଛନ୍ତି, AICC in charge. ସେ ଗଲା ପରେ ଏବେ ବର୍ତ୍ତମାନ ଆଲୋଚନା କଲା ପରେ ଡେଟ୍ଟା କହିଦେବେ। ଏନି ଟାଇମ୍, ନାଇଁ, ଜାନୁଆରୀ ଫେବୃଆରୀରେ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଖାର୍ଗେଜୀ, ସବୁ ବଡ଼ ନେତାମାନେ ସବୁ ଆସିବାର କାର୍ଯ୍ୟକ୍ରମ ରହିଛି। ଡେଟ୍ କହିପାରି ନାହିଁ। ଡକ୍ଟର ଚେଲା କୁମାର ଯାଇଛନ୍ତି, ଡକ୍ଟର ଚେଲା କୁମାର ଡିସ୍କସନ୍ କଲା ପରେ ଡେଟ୍ଟା ମୁଁ ଆପଣମାନଙ୍କୁ ଜଣାଇଦେବି।